କଙ୍ଗାରୁ ଉପରେ ଭାରି ପଡ଼ିଲେ ସ୍ପିନର। ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆର ବ୍ୟାଟିଂ ବିପର୍ଯ୍ୟୟ। 199 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି ଅଷ୍ଟ୍ରେଲିଆ ଏବଂ ଭାରତ ଆଗରେ 200 ରନ୍ର ଟାର୍ଗେଟ ରହିଛି। ଭାରତକୁ 200 ରନ୍ର ଟାର୍ଗେଟ ଦେଇଛି ଅଷ୍ଟ୍ରେଲିଆ। 199 ରନ୍ରେ ଅଷ୍ଟ୍ରେଲିଆ ଅଲ୍ ଆଉଟ୍ ହୋଇଯାଇଛି। ଦିନିକିଆ ବିଶ୍ୱକପ୍ ମହାକୁମ୍ଭର ପ୍ରଥମ ମୁକାବିଲାରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଅଷ୍ଟ୍ରେଲିଆ। ପ୍ରାରମ୍ଭିକ ଝଟକା ଦେଇଥିଲେ ଜସପ୍ରୀତ ବୁମରା, ଖାତା ଖୋଲି ପାରିନଥିଲେ ମିଚେଲ ମାର୍ଶ। ପରେ ଷ୍ଟିଭ୍ ସ୍ମିଥ୍ ଏବଂ ଡେଭିଡ୍ ୱାର୍ନର ଦଳୀୟ ସ୍କୋରକୁ କିଛି ବାଟ ଆଗେଇ ନେଇଥିଲେ ବି ବେଶୀ ସମୟ କ୍ରିଜ୍ରେ ତିଷ୍ଠି ପାରିନଥିଲେ। ଅଷ୍ଟ୍ରେଲିଆ ପକ୍ଷରୁ କୌଣସି ଖେଳାଳି ଅର୍ଦ୍ଧଶତକ କରିପାରି ନାହାନ୍ତି। ଭାରତ ପକ୍ଷରୁ ରବୀନ୍ଦ୍ର ଜଡେଜା 3ଟି ୱିକେଟ୍ ନେଇଥିବା ବେଳେ କୁଲଦୀପ ଓ ବୁମରା 2ଟି ଏବଂ ଅଶ୍ୱିନ ଓ ହାର୍ଦ୍ଦିକ ଗୋଟିଏ ୱିକେଟ୍ ନେଇଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ କ୍ରୀଡ଼ା ସମୀକ୍ଷକ ସନ୍ତୋଷ କୁମାର ନାୟର ଅଛନ୍ତି। ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଆଲୋଚନାକୁ। 199 ରନ୍ରେ ଅଷ୍ଟ୍ରେଲିଆ ଅଲ୍ ଆଉଟ୍ ହୋଇଯାଇଛି, ଭାରତ ଆଗରେ 200 ରନ୍ର ଟାର୍ଗେଟ, କ'ଣ କହିବେ?
ଧନ୍ୟବାଦ କଳିଙ୍ଗ ଟିଭି। ନିଶ୍ଚିତ ଭାବରେ ଯେମିତି ଆମେ ଗତକାଲି ଆଲୋଚନା କରୁଥିଲେ ଯେ ଭାରତ ଯଦି ଆଜି ଟସ୍ ଜିଣୁଛି ତେବେ ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି କରିବା କଥା ଏବଂ ବୋଧହୁଏ ଟସ୍ ଜିଣିଥିଲେ ଭାରତୀୟ କ୍ୟାପ୍ଟେନ ରୋହିତ ଶର୍ମା ମଧ୍ୟ ସେ ଫିଲ୍ଡିଂ ହିଁ ଅପ୍ଟ କରିଥାନ୍ତେ ଏବଂ ସେଇଟା ଆମେ ଟସ୍ ହାରିକି ବି ଆମକୁ ସେଇ ଅପସନଟା ମିଳିଗଲା, ଯାହାକୁ ବ୍ଲେସିଂ ଇନ୍ ଡିସଗାଇଜ ମୁଁ କହିବି। ଏବଂ ଆମର ସ୍ପିନର୍ସ ମାନେ ବିଶେଷ କରି ଯୋଉଟା ଆମେ ଗତକାଲି କଥା ହଉଥିଲେ ଯେ ଚେନ୍ନାଇର ଯୋଉ ଚେପକ ଷ୍ଟାଡିୟମଟା ରହିଛି, ସେଇଥିରେ ଯୋଉ ପିଚ୍ କଣ୍ଡିସନ୍ସ ରହିଛି ସ୍ପିନରକୁ ସୁହାଇବ and our spinners were bang on target.
ନିହାତି ଯାହା କୁହାଯାଉଥିଲା, ଯେମିତି ଶ୍ରୀଯୁକ୍ତ ନାୟର ଆପଣ କହିଲେ ସ୍ପିନରଙ୍କୁ ସୁହାଇବ, ତାହା ହିଁ ହୋଇଛି। ସ୍ପିନରଙ୍କ ମୁକାବିଲା କରିପାରି ନାହାନ୍ତି ଅଷ୍ଟ୍ରେଲିଆର ବ୍ୟାଟର।
ନିଶ୍ଚିତ ଭାବରେ ସେଇଟା ବିଶେଷ କରି ଆପଣ ଅନୁମାନ କରିପାରିଥିବେ ଯୋଉ ହିସାବରେ ଆଜି ରବୀନ୍ଦ୍ର ଜାଡେଜା 3ଟି ୱିକେଟ ପ୍ରାପ୍ତ କଲେ, କୁଲଦୀପ ଯାଦବ 2ଟି ୱିକେଟ ପ୍ରାପ୍ତ କଲେ, ଅଶ୍ୱିନ ମଧ୍ୟ ଗୋଟେ ୱିକେଟ ପ୍ରାପ୍ତ କଲେ ଏବଂ ତାଙ୍କୁ ଖେଳିବାରେ ବି ତାଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲା। କୌଣସି ବ୍ୟାଟ୍ସମ୍ୟାନ ବି ବେଶୀ ଲମ୍ବା ସମୟ ଧରି ଖେଳି ପାରିଲେ ନାହିଁ ଏବଂ ପରିଶେଷରେ ପରିଣତ ଆପଣଙ୍କ ସାମ୍ନାରେ ଅଛି। କେବଳ 199 ରନରେ ସେମାନେ ଅଲ୍ ଆଉଟ୍ ହେଇଯାଇଛନ୍ତି ଏବଂ କେବଳ 200 ରନର ଟାର୍ଗେଟ ବା ଲକ୍ଷ୍ୟ ରହିଛି ଭାରତୀୟ ଟିମ୍ ସାମ୍ନାରେ।
ନିହାତି ଭାବରେ ବର୍ତ୍ତମାନ 200 ରନ୍ର ଟାର୍ଗେଟ ଯେମିତି ଶ୍ରୀଯୁକ୍ତ ନାୟର ରହିଛି ଭାରତ ଆଗରେ ଏବଂ ଯେଭଳି ଭାବରେ ପୂର୍ବରୁ ଅନୁମାନ କରାଯାଉଥିଲା ଯେ କିଭଳି ପ୍ରଦର୍ଶନ ରହିବ ଖେଳାଳିମାନଙ୍କର, କାରଣ ଟପ୍ରୁ ବଟମ୍ ସବୁ ଖେଳାଳି ବର୍ତ୍ତମାନ ଜବରଦସ୍ତ ଫର୍ମରେ ଅଛନ୍ତି, ଖୁବ୍ ଭଲ ଖେଳୁଛନ୍ତି ଏବଂ ସ୍ପିନର ମାନେ କମାଲ କରି ଦେଖାଇଛନ୍ତି ଶ୍ରୀଯୁକ୍ତ ନାୟର।
ନିଶ୍ଚିତ ଭାବରେ ଯେମିତି ଆମେ ଆଶା କରୁଥିଲା, ଯେମିତି ଆମେ ଡିସ୍କସନ କରୁଥିଲେ ଯେ ବହୁତ ବାଲାନ୍ସ ଟିମ୍ ରହିଛି, ଆମର ବ୍ୟାଟିଂ ଲାଇନ୍ ଅପ୍ ଯେତିକି ସୁଦୃଢ଼ ରହିଛି, ଆମର ବୋଲର ମାନେ ମଧ୍ୟ ସେତିକି ଷ୍ଟ୍ରଙ୍ଗ ରହିଛନ୍ତି, ଷ୍ଟ୍ରଙ୍ଗ ବୋଲିଂ ଲାଇନ୍ ଅପ୍ ରହିଛି। 3ଟି ସ୍ପିନର ନେଇକରି ଆଜି ଆମର ଟିମ୍ ମଇଦାନକୁ ଓହ୍ଲାଇଥିଲେ ଏବଂ ଖୁବ ସୁନ୍ଦର ପ୍ରଦର୍ଶନ ସେମାନେ କରିଛନ୍ତି ଏବଂ ଅଷ୍ଟ୍ରେଲିଆ ଟିମ୍କୁ କେବଳ 199 ରନରେ ଧରାଶାୟୀ କରିଛନ୍ତି ଏବଂ ବହୁତ ଗୋଟେ ସହଜ, ବହୁତ ଗୋଟେ ଇଜି ଟାର୍ଗେଟ ମୁଁ କହିବି ଭାରତୀୟ ଟିମ୍ର ସାମ୍ନାରେ ଆଜି ଏଇ ମ୍ୟାଚକୁ ଜିଣିବା ପାଇଁ ଏବଂ ଏଇ ବିଶ୍ୱକପ୍ରେ ତାର ପ୍ରଥମ ମ୍ୟାଚରେ ବିଜୟ ଧାରାକୁ ଆରମ୍ଭ କରିବା ପାଇଁ।
ଏ ବିଜୟ ଲକ୍ଷ୍ୟକୁ, ଟାର୍ଗେଟକୁ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ନାୟର? 200 ରନ୍ର ଟାର୍ଗେଟ ରହିଛି ଭାରତ ଆଗରେ।
ନିଶ୍ଚିତ ଭାବରେ ଗୋଟେ 200 ରନ୍ ଗୋଟେ ଛୋଟ ଟାର୍ଗେଟ, ଯୋଉ ଭଳିଆ ଷ୍ଟ୍ରଙ୍ଗ ବ୍ୟାଟିଂ ଲାଇନ୍ ଅପ୍ ଆମର ରହିଛି ମ୍ୟାଡମ, ସେଇ ହିସାବରେ ଦେଖିବାକୁ ଗଲେ ବହୁତ ଗୋଟେ ସହଜ ଟାର୍ଗେଟ ରହିବ ମୁଁ କହିବି। ଏବଂ ବିଶେଷ କରି ଆମର ଯୋଉ ଓପନର ରହିବେ କ୍ୟାପ୍ଟେନ ରୋହିତ ଶର୍ମା ଏବଂ ଇଶାନ କିଶାନ, ସେମାନେ ତାଙ୍କ ନର୍ମାଲ ଗେମ୍ ଖେଳିବା କଥା ଏବଂ ଲମ୍ବା ସମୟ ଧରି ସେମାନେ ଯଦି ଖେଳିଲେ ହୁଏତ ନୋ ଲସ୍ରେ ବି ସେଇଟା ପିଟି ଦେଇପାରନ୍ତି ବା ସେଇ ରନ୍କୁ ଆଚିଭ୍ କରିଦେଇପାରନ୍ତି। ଆଉ ଯଦି ସେମାନେ କୌଣସି କାରଣରୁ କୌଣସି ଏକ୍ସେପସନାଲି ଗୁଡ୍ ଡେଲିଭରିରେ ଯଦି ଆଉଟ୍ ବି ହେଇଗଲେ, ତାଙ୍କ ଉପରେ ବିରାଟ କୋହଲି ଅଛନ୍ତି, ଶ୍ରେୟସ ଆୟର ଅଛନ୍ତି, କେ ଏଲ ରାହୁଲ ଅଛନ୍ତି, ତ ବହୁତ ଲମ୍ବା ବ୍ୟାଟିଂ ଲାଇନ୍ ଅପ୍ ଆମର ରହିଛି ଏବଂ ତାଙ୍କ ପରେ ମଧ୍ୟ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ରବୀନ୍ଦ୍ର ଜାଡେଜା ଭଳିଆ ଅଲରାଉଣ୍ଡର ରହିଛନ୍ତି। କିନ୍ତୁ ମୁଁ ଭାବୁଛି ସେତେ ଦୂର ଯାଏ ଯିବନି କଥା ଏବଂ ଆମର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ ମାନେ ହିଁ ସେଇ ଲକ୍ଷ୍ୟକୁ ଆଚିଭ୍ କରିବାରେ ସକ୍ଷମ ହେବେ।
ତ ଯେହେତୁ ଜବରଦସ୍ତ ଫର୍ମରେ ରହିଛନ୍ତି, ଟିମ୍ ଇଣ୍ଡିଆର ବ୍ୟାଟିଂ ଲାଇନ୍ ଅପ୍ ବି ବେଶ ଶକ୍ତିଶାଳୀ, ତେଣୁ ଇଏ ଗୋଟେ ସହଜ ଟାର୍ଗେଟ ଆମେ କହିପାରିବା ଶ୍ରୀଯୁକ୍ତ ନାୟର।
ନିଶ୍ଚିତ ଭାବରେ ବହୁତ ସହଜ ଟାର୍ଗେଟ ମୁଁ କହିବି ଏବଂ ଆମେ ପ୍ରାୟ ବହୁତ ଆଶା କରିପାରିବା ଯେ ଆଜି ମ୍ୟାଚ୍ ଆମେ ବହୁତ ସହଜରେ ଜିଣି ପାରିବା ଯୋଉ ପ୍ରକାର ବ୍ୟାଟିଂ ଲାଇନ୍ ଅପ୍ ଆମର ଅଛି। ଏବଂ ମୁଁ କହିବି ଆଜି ଯୋଉ ପ୍ରକାର ଟାର୍ଗେଟ ରହିଛି ଭାରତୀୟ ଟିମ୍ର ସାମ୍ନାରେ, ଭାରତୀୟ ବ୍ୟାଟ୍ସମ୍ୟାନ ମାନଙ୍କର ଉପରେ କୌଣସି ଚାପ ରହିବ ନାହିଁ, ଚାପ ରହିବ ଅଷ୍ଟ୍ରେଲିଆନ ବୋଲର ମାନଙ୍କର ଉପରେ, କାରଣ ଟାର୍ଗେଟ ସେମାନେ ବହୁତ ଛୋଟ ଦେଇଛନ୍ତି। ଭାରତୀୟ ବ୍ୟାଟ୍ସମ୍ୟାନ ମାନଙ୍କର ଉପରେ କୌଣସି ଚାପ ରହିବ ନାହିଁ, ବିନା କୌଣସି ପ୍ରେସରରେ ସେମାନେ ତାଙ୍କର ନର୍ମାଲ ଗେମ୍, ନ୍ୟାଚୁରାଲ ଗେମ୍ ସେମାନେ ଖେଳିପାରିବେ ଏବଂ ସହଜରେ ସେଇ 200 ରନ୍ରୁ ଟାର୍ଗେଟକୁ ପ୍ରାପ୍ତ କରିପାରିବେ ବୋଲି ମୁଁ ଭାବୁଛି।
ଯେହେତୁ ସହଜ ବିଜୟ ଲକ୍ଷ୍ୟ, ତେଣୁ ବ୍ୟାଟରଙ୍କ ଉପରେ ଚାପ ମଧ୍ୟ ରହିବ ନାହିଁ, ତ ବୋଲର ମାନେ ତାଙ୍କ କାମ କରି ଦେଖାଇଲେ। ବର୍ତ୍ତମାନ ବ୍ୟାଟରଙ୍କ ପାଳି ଶ୍ରୀଯୁକ୍ତ ନାୟର।
ନିଶ୍ଚିତ ଭାବେ ବୋଲର ମାନେ ତାଙ୍କର ଚେଷ୍ଟା କରିବେ ଏବଂ ତାଙ୍କର ଯୋଉ ଫାଷ୍ଟ ବୋଲର ଅଛନ୍ତି ମିଚେଲ ଷ୍ଟାର୍କ ବିଶେଷ କରି ଏବଂ ଫାଷ୍ଟ ବୋଲର ଜୋସ୍ ହେଜଲଉଡ ଏବଂ ତାଙ୍କର କ୍ୟାପ୍ଟେନ ପ୍ୟାଟ୍ କମିନ୍ସ ମଧ୍ୟ ଫାଷ୍ଟ ବୋଲିଂ କରିବେ। ତାଙ୍କୁ ଜଗିକି ଖେଳିବାକୁ ପଡିବ ଏବଂ ବିଶେଷ କରି ଯେହେତୁ ଆଜିର ଏଇ ଚେନ୍ନାଇର ଗ୍ରାଉଣ୍ଡଟା, ଚେନ୍ନାଇର ପିଚଟା ଯେହେତୁ ସ୍ପିନରକୁ ସୁହାଉଛି, ଆଡମ ଜାମ୍ପାକୁ ମଧ୍ୟ ଟିକେ ଜଗିକି ଖେଳିବାକୁ ପଡିବ। କିନ୍ତୁ ସେଥିରେ ପ୍ରେସର ରହିବ ନାହିଁ ବ୍ୟାଟ୍ସମ୍ୟାନ ମାନଙ୍କ ଉପରେ ନିଶ୍ଚିତ ଭାବରେ, କାରଣ ସ୍କୋର ବହୁତ କମ ରହିଛି। 200 ରନର ଟାର୍ଗେଟ, ଯୋଉ ଭଳିଆ ବ୍ୟାଟିଂ ଲାଇନ୍ ଅଫ୍ ଆମର ଭାରତର ରହିଛି, ନିଶ୍ଚିତ ଭାବରେ ଗୋଟେ ସହଜ ଟାର୍ଗେଟ ମୁଁ କହିବି।
ଟିକେ ଆଶଙ୍କା ରହୁଛି କି ଶ୍ରୀଯୁକ୍ତ ନାୟର, ଅଷ୍ଟ୍ରେଲିଆର ବୋଲର ମାନେ ଅର୍ଡରରେ ପକାଇ ପାରନ୍ତି କି ବ୍ୟାଟରଙ୍କୁ ଇଣ୍ଡିଆର?
ଦେଖନ୍ତୁ, you never know, cricket is a game of uncertainty. କିନ୍ତୁ ଯୋଉ ଭଳିଆ ବ୍ୟାଟିଂ ଲାଇନ୍ ଅପ୍ ଆମର ରହିଛି ଏବଂ ଯୋଉ ଭଳିଆ ନିକଟ ଅତୀତରେ ଯୋଉ ଭଳିଆ ପରଫର୍ମାନ୍ସ ଆମ ଟିମ୍ ଦେଇଛି, ସେଇ ହିସାବରେ ଦେଖିବାକୁ ଗଲେ ମୁଁ ଭାବୁଛି କୌଣସି ଅସୁବିଧା ହେବ ନାହିଁ। ଏବଂ ଯଦି ବି ଆର୍ଲି ୱିକେଟ ପଡିଯାଏ, ଆମର ବ୍ୟାଟିଂ ଲାଇନ୍ ଅପ୍ ଏତିକି ଷ୍ଟ୍ରଙ୍ଗ ଅଛି ଯେ ଆମେ ନିଶ୍ଚିତ ଭାବରେ, ମୁଁ ଭାବୁଛି, ସହଜରେ ସେ ଟାର୍ଗେଟକୁ ଆଚିଭ୍ କରିପାରିବା।
ତ ଆରମ୍ଭରୁ, ବିଶ୍ୱକପ୍ ଆରମ୍ଭରୁ, ପ୍ରଥମ ମ୍ୟାଚରୁ ହିଁ ଆମେ କହିପାରିବା ଯେ ଟିମ୍ ଇଣ୍ଡିଆ ବିଜୟରୁ ଆରମ୍ଭ କରିବାକୁ ଯାଉଛି।
ନିଶ୍ଚିତ ଭାବରେ ବିଜୟରୁ ଆରମ୍ଭ କରିବାକୁ ଯାଉଛି। ଅଷ୍ଟ୍ରେଲିଆକୁ ପରାଜୟ କରି ବିଜୟର ଧାରା ଆରମ୍ଭ ହେବାର ଅନେକ ସମ୍ଭାବନା ରହିଛି। ବରଂ ମୁଁ କହିବି ତାର ସେ ବିଜୟର ବିଲକୁଲ ଦ୍ୱାର ଦେଶରେ ଆମେ ଅଛୁ ବୋଲି ମୁଁ କହିପାରିବି ପ୍ରଥମ ମ୍ୟାଚ୍ ଜିଣିବା।
ହେଜଲଉଡଙ୍କ କଥା କୁହନ୍ତୁ, କମିନ୍ସ, ଷ୍ଟାର୍କ ଏମାନଙ୍କୁ ଖେଳିବାକୁ ଟିକେ ଅସୁବିଧା ହୋଇପାରେ କି?
ନିଶ୍ଚିତ, ସେମାନେ ଫାଷ୍ଟ ବୋଲର, ବିଶେଷ କରି ଜୋସ୍ ହେଜଲଉଡ ଯୋଉଟା, ସେ ବହୁତ ତାଙ୍କର ବହୁତ ଆକ୍ୟୁରେସି ରହେ ଏବଂ ତାକୁ ଫର୍ମର ଅଷ୍ଟ୍ରେଲିଆନ ବୋଲର ଗ୍ଲେନ୍ ମେଗ୍ରାଥଙ୍କ ସହିତ ବି କମ୍ପେୟାର କରାଯାଏ ଏବଂ ତାଙ୍କ ସହିତ ମାର୍କସ ଯୋଉଟା ଷ୍ଟାର୍କ ବି ଅଛନ୍ତି, ତ ସରି, ମିଚେଲ ଷ୍ଟାର୍କ ବି ଅଛନ୍ତି ଏବଂ ପ୍ୟାଟ୍ କମିନ୍ସ ମଧ୍ୟ ଅଛନ୍ତି, ଯୋଉମାନେ କି ଫାଷ୍ଟ ବୋଲିଂ କରିବେ। କିନ୍ତୁ କଥା ହେଲା ଯେ ବୋଲର ମାନଙ୍କୁ ଡିଫେଣ୍ଡ କରିବା ପାଇଁ ତାଙ୍କ ପାଖରେ ବେଶୀ ରନ୍ ନାହିଁ, ବେଶୀ ରନ୍ର ଟାର୍ଗେଟ ସେମାନେ ଦେଇନାହାନ୍ତି। ତେଣୁ ମୁଁ ଭାବୁଛି ପ୍ରେସରଟା ତାଙ୍କ ଉପରେ ରହିବ ଏବଂ ଇଣ୍ଡିଆନ ବ୍ୟାଟ୍ସମ୍ୟାନ ମାନେ ତାଙ୍କର ନ୍ୟାଚୁରାଲ ଗେମ୍ ଖେଳିକି ଟାର୍ଗେଟକୁ ଆଚିଭ୍ କରିପାରିବେ।
ଏବଂ ଅଷ୍ଟ୍ରେଲିଆର ସ୍ପିନର ମଧ୍ୟ ଟିକେ ଚାପ ପକାଇ ପାରନ୍ତି।
ହଁ, ବିଶେଷ କରି ମୁଁ ଯେମିତି କହିଲି, ଆଡମ ଜାମ୍ପାକୁ ଟିକେ ଜଗିକି ଖେଳିବାକୁ ପଡିବ ଏବଂ ଯେହେତୁ ସ୍ପିନରକୁ ସୁଟ୍ କରୁଛି ଆଉ ବେଶୀ କୌଣସି ପ୍ରକାର, ମୁଁ ଭାବୁଛି ଯେହେତୁ ବେଶୀ ରନ୍ର ଟାର୍ଗେଟ ପାଇଁ କୌଣସି ପ୍ରକାର ରିସ୍କ ନ ଉଠାଇ ନର୍ମାଲ ଗେମ୍, ତାଙ୍କ ନ୍ୟାଚୁରାଲ ଗେମ୍ ଖେଳି ଲମ୍ବା ସମୟ ଧରି ରହିବେ। କେବଳ ରୋହିତ ଶର୍ମା ଏବଂ ଇଶାନ କିଶାନଙ୍କ ପାଖରେ ଯୋଉ ପୋଟେନ୍ସିଆଲ ରହିଛି ଏଜ ଏନ୍ ଓପନର, ମୁଁ ଭାବୁଛି ସେମାନେ ବି ଟାର୍ଗେଟକୁ ଆଚିଭ୍ କରିପାରିବେ ୱିଦାଉଟ୍ ଏନି ଲସ୍। ଏବଂ ୱିକେଟ ଯଦି ପଡିଯାଏ, ମୁଁ କହିଛି ବ୍ୟାଟିଂ ଲାଇନ୍ ବହୁତ ଲମ୍ବା ଆମର ରହିଛି, ବ୍ୟସ୍ତ ହେବାର କୌଣସି କାରଣ ମୁଁ ପାଉନି।
ତ ଚେନ୍ନାଇର ଧୀମା ପିଚକୁ ଦେଖି ଶ୍ରୀଯୁକ୍ତ ନାୟର, ଯେହେତୁ ଭାରତ ତିନି ଜଣ ସ୍ପିନରଙ୍କୁ ଖେଳାଇଥିଲା ଏବଂ ସେଥିପାଇଁ ହିଁ ସଫଳତା ମିଳିଲା।
ନିଶ୍ଚିତ ଭାବରେ କାଲି ଆମେ ଏ ବିଷୟରେ ଆଲୋଚନା ମଧ୍ୟ କରୁଥିଲେ ଯେ ଯେହେତୁ ଚେନ୍ନାଇର ପିଚଟା ସ୍ପିନର ମାନଙ୍କୁ ସୁହେଇବ, ତେଣୁ ଭାରତ ଯଦି ତିନୋଟି ସ୍ପିନର କୁଲଦୀପ ଯାଦବ, ଆର୍ ଅଶ୍ୱିନ, ଯୋଉଟା କି ତାଙ୍କର ହୋମ ଗ୍ରାଉଣ୍ଡ, ଏବଂ ତା ସହିତ ରବୀନ୍ଦ୍ର ଜାଡେଜା ଯିଏକି ଅଲରାଉଣ୍ଡର, ସେ ମଧ୍ୟ ଲେଫ୍ଟ ଆର୍ମ ସ୍ପିନ୍ କରିପାରନ୍ତି, ତାଙ୍କୁ ନେଇ ଯଦି ଖେଳାଯାଏ ଦୁଇଟି ପେସରଙ୍କ ସହିତ, ତାହେଲେ ଆମର ବୋଲିଂ ଆଟାକ୍ ବହୁତ ଷ୍ଟ୍ରଙ୍ଗ ରହିବ ଏବଂ ସେଇଟା ହିଁ ଅଲମୋଷ୍ଟ ହେଲା ଏବଂ ଆମର ସ୍ପିନର ମାନେ ଆଜି ଏଇ ମ୍ୟାଚରେ ତାଙ୍କର କମାଲ ଦେଖେଇଲେ। ତା ସହିତ ଜସପ୍ରୀତ ବୁମରା
ପୂର୍ବରୁ ମଧ୍ୟ ଆମେ ଆଲୋଚନା କରି ଆସୁଛେ ବିଶ୍ୱକପ୍ ଆରମ୍ଭ ପୂର୍ବରୁ ଶ୍ରୀଯୁକ୍ତ ନାୟର, ଯେ ଭାରତ ଗୋଟେ ଦୃଢ଼ ଦାବିଦାର, ବଡ଼ ଦାବିଦାର ବିଶ୍ୱକପ୍ ପାଇଁ ଏବଂ ଏଇ ଟିମ୍ର ପ୍ରଦର୍ଶନ ଆରମ୍ଭରୁ ଦେଖିଲେ ବର୍ତ୍ତମାନ ନିହାତି ଭାବରେ ଲାଗୁଛି ଯେ ଇଏ ସେମିଫାଇନାଲ, ଫାଇନାଲ ପର୍ଯ୍ୟନ୍ତ ପହଞ୍ଚି ପାରିବ ଟିମ୍।
ବହୁତ ବହୁତ ହଦ ପର୍ଯ୍ୟନ୍ତ ଏଇ କଥାରେ ମୁଁ ଆପଣଙ୍କ ସହିତ ସହମତ ଅଛି ମ୍ୟାଡାମ, କାରଣ ଯୋଉ ଭଳିଆ ଟିମ୍ ଅଛି ଆମର, ଯୋଉ ଭଳିଆ ବାଲାନ୍ସ ଟିମ୍ ଅଛି ଏଥର ଆମ ନିଶ୍ଚିତ ଭାବରେ ବିଶ୍ୱକପର ପ୍ରବଳ ଦାବିଦାର ବୋଲି ମୁଁ କହିପାରିବି। କାରଣ ଆମର ଟିମ୍ ବାଲାନ୍ସ ଅଛନ୍ତି, ବ୍ୟାଟିଂ ଲାଇନ୍ ବହୁତ ଷ୍ଟ୍ରଙ୍ଗ ଅଛି, ବୋଲିଂ ଲାଇନ୍ ମଧ୍ୟ, ବୋଲିଂ ଆଟାକ୍ ମଧ୍ୟ ବହୁତ ଷ୍ଟ୍ରଙ୍ଗ ରହିଛି ଏବଂ ତା ସହିତ ସବୁଥିରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆମର ହୋମ କଣ୍ଡିସନ୍ସରେ ମ୍ୟାଚ୍ ହେଉଛି, ଯାହାକୁ ମୁଁ କହିବି ଗୋଟେ ପ୍ରକାର सोने पे सुहागा ଟାଇପ୍। ଏବଂ ନିଶ୍ଚିତ ଭାବରେ ସବୁ ଜିନିଷ ଆମ ପାଇଁ ଫେଭରେବଲ ଅଛି ଏବଂ ଆମେ ଏଇ ବିଶ୍ୱକପର ନିଶ୍ଚିତ ଭାବରେ ଭାରତୀୟ ଟିମ୍ ପ୍ରବଳ ଦାବିଦାର ବୋଲି ମୁଁ କହିବି।
ତ ବିଶ୍ୱ ଚାମ୍ପିୟନ ଦଳ ଶ୍ରୀଯୁକ୍ତ ନାୟର, ପାଞ୍ଚ ପାଞ୍ଚ ଥରର ବିଶ୍ୱ ଚାମ୍ପିୟନ ଅଷ୍ଟ୍ରେଲିଆ ଦଳ, ଷ୍ଟାର ଓ ବ୍ୟାଟର ମାନେ ଯେଭଳି ବ୍ୟାଟିଂ କଲେ ଆଜି, ଯେଭଳି ଖେଳ ପ୍ରଦର୍ଶନ କଲେ, ଇଏ ଲାଗିଲାନି ଯେ ବିଶ୍ୱକପ୍ ଖେଳୁଛନ୍ତି ସେମାନେ, ପ୍ରଥମ ମ୍ୟାଚ୍ରେ ଭାରତକୁ ସାମ୍ନା କରୁଛନ୍ତି, କିନ୍ତୁ ଏଭଳି ପ୍ରଦର୍ଶନ ବ୍ୟାଟିଂରେ।
ନିଶ୍ଚିତ ଭାବରେ ସେମାନେ ଯଦିଓ ପାଞ୍ଚ ପାଞ୍ଚ ଥର ଟାଇଟଲ ଜିଣିଛନ୍ତି ଏବଂ ଷଷ୍ଠ ଥର ପାଇଁ ଏବେ ମଇଦାନକୁ ଓହ୍ଲେଇଛନ୍ତି, କିନ୍ତୁ ତାଙ୍କର ପରଫର୍ମାନ୍ସ ନିକଟ ଅତୀତରେ ବି ମୁଁ ଗତକାଲି ବି କହୁଥିଲି କନସିଷ୍ଟେଣ୍ଟ ରହୁନି ଏବଂ କୌଣସି ବି ମ୍ୟାଚରେ କୌଣସି ବ୍ୟାଟ୍ସମ୍ୟାନ ଭଲ ଭାବରେ ତାଙ୍କ ପ୍ରଦର୍ଶନ କରିପାରୁନାହାନ୍ତି। କିଏ କୌଣସି ମ୍ୟାଚରେ ଯଦି ଭଲ ପରଫର୍ମାନ୍ସ କରିଦେଲା ବି ନେକ୍ସଟ ମ୍ୟାଚରେ କରିପାରୁନାହିଁ। ତାଙ୍କର ପରଫର୍ମାନ୍ସ କନସିଷ୍ଟେଣ୍ଟ ରହୁନାହିଁ ଏବଂ ତେଣୁକରି ଆମେ ସିରିଜ ମଧ୍ୟ, ଯୋଉ ଗତ ସିରିଜ ହେଇଥିଲା 2-1ରେ ଆମେ ସିରିଜ ଜିଣିଥିଲେ, ତାକୁ ପରାଜିତ କରିଥିଲେ।
ଯେହେତୁ ଘରୋଇ ପିଚ୍ ଆମେ କହିପାରିବା, ଘରୋଇ ମାଟିରେ ଦଳ ଖେଳୁଛି, ଟିମ୍ ଇଣ୍ଡିଆ ଖେଳୁଛି, ଦର୍ଶକ, ଘରୋଇ ଦର୍ଶକ ରହିଛନ୍ତି, ତେଣୁ ନିହାତି ଟିମ୍ର ମନୋବଳ ମଧ୍ୟ ବେଶ ଦୃଢ଼ ରହିଛି ଶ୍ରୀଯୁକ୍ତ ନାୟର।
ନିଶ୍ଚିତ ଭାବରେ ବହୁତ ବହୁତ ଦୃଢ ରହିଛି ମନୋବଳ। ଘରୋଇ ଦର୍ଶକଙ୍କ ସାମ୍ନାରେ, ଘରୋଇ ଗ୍ରାଉଣ୍ଡ କଣ୍ଡିସନ୍ସରେ ସେମାନେ ଖେଳୁଛନ୍ତି। ମୋଷ୍ଟ ଅଫ the player ବହୁତ ଫର୍ମରେ ଅଛନ୍ତି, ବହୁତ ବଢିଆ ଯୋଉ ବୋଲର ମାନେ ବହୁତ ବଢିଆ ଲୟରେ ଅଛନ୍ତି, ବ୍ୟାଟ୍ସମ୍ୟାନ ମାନେ ଫର୍ମରେ ଅଛନ୍ତି, ଘରୋଇ conditions, everything is favourable for the Indian team.
ନିହାତି, ଏବଂ ବର୍ତ୍ତମାନ ଯଦି ବହୁତ ହିଁ ସମ୍ଭାବନା ତ ରହୁଛି ସେ ତ ନାୟର ଯେ ଯେଉଁ ଟାର୍ଗେଟ ବର୍ତ୍ତମାନ ଭାରତ ଆଗରେ ଯେ ଟିମ୍ ଇଣ୍ଡିଆ ବିଶ୍ୱକପ୍ ବିଜୟରୁ ହିଁ ଆରମ୍ଭ କରିବ ବିଶ୍ୱକପ୍ର ଅଭିଯାନ, ଆଗକୁ କେମିତି ଦେଖୁଛନ୍ତି ଆପଣ ଯେଉଁ ସବୁ ଦଳଗୁଡ଼ିକ ସହିତ ମୁକାବିଲା ରହିଛି?
ଆଗକୁ ମଧ୍ୟ ମୁଁ ଭାବୁଛି ବିଜୟ ଧାରା ଜାରି ରହିବ, କାରଣ ଆମର ଯୋଉ ଭଳିଆ ଆମର ପୋଟେନ୍ସିଆଲ ଅଛି, ଆମର ବ୍ୟାଟ୍ସମ୍ୟାନ କୁହନ୍ତୁ, ବୋଲର କୁହନ୍ତୁ, ଯୋଉ ଭଳିଆ ପୋଟେନ୍ସିଆଲ ଅଛି, ଯୋଉ ଭଳିଆ ଟ୍ୟାଲେଣ୍ଟ ଅଛି, ସେମାନେ ଯଦି ତାଙ୍କର ନ୍ୟାଚୁରାଲ ଗେମ୍ ଖେଳିବେ, ଯଦି ପ୍ରେସରରେ ଆସିବେନି। କ୍ରିକେଟରେ ବେଳେ ବେଳେ କ'ଣ ହୁଏ, ଯେତେବେଳେ ବଡ଼ ଇଭେଣ୍ଟ ଆସିଯାଏ, ବିଶ୍ୱକପ୍ଟା ନିଶ୍ଚିତ ଭାବରେ ଗୋଟେ ବଡ଼ ଇଭେଣ୍ଟ, ଏବଂ ସେଇ ବଡ଼ ଇଭେଣ୍ଟର ପ୍ରେସରରେ ଯଦି ସେମାନେ ନ ପଡ଼ନ୍ତି, ତାଙ୍କର ନ୍ୟାଚୁରାଲ ଗେମ୍ ଯଦି ଖେଳିବେ, ନିଶ୍ଚିତ ଭାବରେ ଭାରତକୁ ବିଶ୍ୱ ଚାମ୍ପିୟନ ହେବାରେ କେହି ବି ଅଟକେଇ ପାରିବେନି ମୁଁ ଭାବୁଛି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟର। ସନ୍ତୋଷ କୁମାର ନାୟର, କ୍ରୀଡ଼ା ସମୀକ୍ଷକ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ଭାରତ ଆଗରେ 200 ରନ୍ର ଟାର୍ଗେଟ, 199 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି ଅଷ୍ଟ୍ରେଲିଆ ଏବଂ ଭାରତକୁ 200 ରନ୍ର ଟାର୍ଗେଟ ଦେଇଛି ଏବଂ ଅଷ୍ଟ୍ରେଲିଆ ବ୍ୟାଟରଙ୍କ ଉପରେ ଭାରି ପଡ଼ିଛନ୍ତି ଟିମ୍ ଇଣ୍ଡିଆର ସ୍ପିନର ମାନେ।